ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ବଞ୍ଚାଇ ରଖିଛନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି ଏବଂ ତାଙ୍କର ଅନୁଗ୍ରହ ବିନା ଆମେମାନେ କିଛି ନୋହୁଁ। ହେଇପାରେ ଆମେମାନେ ଅନେକ ଜାଗାରୁ ପ୍ରଭୁଙ୍କ ଲୋକମାନେ ଆମେ ଯୋଡ଼ିଛୁ କି ମାତ୍ର ପରମେଶ୍ୱର ବାକ୍ୟ ପ୍ରକୃତରେ ଆମେମାନେ ତାଙ୍କର ଅନୁଗ୍ରହ ବିନା ଆମେ କିଛି ନୋହୁଁ। ଆଉ ଜିହୋବା ରାଫା ଗ୍ରୁପର ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନଙ୍କୁ, ବିଶେଷ କରି ବୁଲୁ ଭାଇଙ୍କୁ ମଧ୍ୟ ଆଉ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ତାଙ୍କର ପ୍ରଚେଷ୍ଟା କି ଅନଲାଇନ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଲୋକମାନଙ୍କ ନିକଟକୁ ପହଞ୍ଚୁ। ଆଉ ପ୍ରଭୁ ପ୍ରଥମ କରିନ୍ଥୀୟ 15:58 ଲେଖାଯାଏ କି ତୁମମାନଙ୍କ ପରିଶ୍ରମ କେବେ ନିଷ୍ଫଳ ହେବ ନାହିଁ ବୋଲିକିରି। ପ୍ରଭୁଙ୍କ ଠାରେ କରାଯାଇଥିବା ତୁମମାନଙ୍କ ପରିଶ୍ରମ କେବେ ନିଷ୍ଫଳ ହେବ ନାହିଁ। ତ ସମସ୍ତଙ୍କୁ ଆଉ ଥରେ ପ୍ରେଜ୍ ଦ ଲର୍ଡ ଯୀଶୁଙ୍କ ନାମରେ। ବିଶେଷ କରି ମୁଁ ହେଉଛି ଟିଟଲାଗଡ଼ର ଆଉ ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ସୋ 2008 ମସିହାରେ ମୁଁ ପ୍ରଭୁଙ୍କୁ ଜାଣିଲି। ତାପରେ ସେଇଦିନଠାରୁ ମୁଁ ଜବ୍ରେ ଥିଲି। ତାପରେ କ'ଣ କି ହାଇଦ୍ରାବାଦରେ ତ ପ୍ରଭୁଙ୍କୁ ଜାଣିଲି। ପ୍ରଭୁଙ୍କୁ ଜାଣିଲା ପରେ ମୁଁ ଜବ୍ କ୍ୱିଟ୍ କରିକି ତାପରେ ପ୍ରଭୁ ମୋତେ, ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ସୋ ସବୁ ଗୌରବ ପ୍ରଭୁଙ୍କୁ ମିଳୁ, ଆମେମାନେ କିଛି ନୋହୁଁ। ତ ଆସୁ ଆମେମାନେ କି ଅଳ୍ପ ସମୟ, ଆମମାନଙ୍କର ସମୟ ସାପେକ୍ଷ ଅଳ୍ପ ସମୟ ଆମେ ବାକ୍ୟ ଆଡ଼କୁ ଯିବା। ମୋ ସହିତ କେହି ଜଣେ ବାହାର କରନ୍ତୁ ଲୂକ ଲିଖିତ ସୁସମାଚାର ତାର 17 ଅଧ୍ୟାୟ ତାର 30 ପଦ। ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 30 ପଦ।
ମନୁଷ୍ୟପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ।
30, 31, 32।
ସେହି ଦିନ ଯେ ଛାତ ଉପରେ ଥିବ, ସେ ଘର ଭିତରେ ଥିବା ଆପଣା ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ। ସେହିପରି ଯେ କ୍ଷେତରେ ଥିବ, ସେ ବାହୁଡ଼ି ନ ଯାଉ। ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର।
ପ୍ରାର୍ଥନା କରିବା। ସ୍ୱାମୀ, ଆମେ ତୁମର ଗୌରବ କରୁଛୁ ବାପା, ତୁମର ମହିମା କରୁଛୁ ସ୍ୱାମୀ। ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ ଏବଂ ସବୁ ବିଷୟରେ ଆମେ ତୁମକୁ ଗୌରବ ଦଉଛୁ ବାପା। ପ୍ରଭୁ ଯୀଶୁଙ୍କ ମହାନାମରେ ମାଗୁଛୁ, ଆମେନ୍। ମୋ ପ୍ରିୟମାନେ, ପରମେଶ୍ୱର ତାଙ୍କର ବାକ୍ୟରେ, ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମକୁ କଥା ହୁଅନ୍ତି। ଆଉ ଆମେ ବାଇବଲରୁ ଦେଖୁ ପରମେଶ୍ୱର ଭିନ୍ନ ଭିନ୍ନ ମାଧ୍ୟମରେ କଥା ହୁଅନ୍ତି। ଯଦି ଆରମ୍ଭରୁ ଆମେ ଦେଖିବା, ପରମେଶ୍ୱର ଅବ୍ରାହମଙ୍କ ସହିତ କଥା ହେଲେ, ମୋଶାଙ୍କ ସହିତ କ'ଣ କି ସାମ୍ନା ସାମ୍ନି କଥା ହେଲେ, ଆଉ ତାପରେ ସାମୁଏଲଙ୍କ ସହିତ ଆବାଜରେ କଥା ହଉଛନ୍ତି। ତ ଏମିତି ବୋଲେ କାଳକ୍ରମେ ପର୍ଯ୍ୟାୟକ୍ରମେ ଭାବବାଦୀମାନଙ୍କ ଦ୍ୱାରା କଥା ହେଲେ, ବିଚାରକର୍ତ୍ତାମାନଙ୍କ ଦ୍ୱାରା କଥା ହେଲେ। ଏବ୍ରୀ ପୁସ୍ତକ ଲେଖାଯାଏ ଏଇ ଶେଷ କାଳରେ ପରମେଶ୍ୱର ଆପଣା ପୁତ୍ରଙ୍କ ଦ୍ୱାରା କଥା ହଉଛନ୍ତି, ଆଉ ଯୋଉଟା ହଉଛି ବାକ୍ୟ ରୂପୀ ପରମେଶ୍ୱର, ଯାହା ଆମମାନଙ୍କ ସମସ୍ତଙ୍କ ପାଖରେ ସେ ବାକ୍ୟ ଅଛି, ବାକ୍ୟ ରୂପୀ ପରମେଶ୍ୱର। ଏବ୍ରୀ ତାର 1 ପର୍ବ 1 ପଦରେ ଲେଖାଯାଏ। ସୋ ଏଠି ଗୋଟିଏ ପଦକୁ ହିଁ ଦେଖିବା, ଲୋଟଙ୍କର ସ୍ତ୍ରୀର କଥା ସ୍ମରଣ କର। ଆଉ ପିତା ପରମେଶ୍ୱର ଯେତେବେଳେ ତାଙ୍କର ଯୋଜନା ମଧ୍ୟରେ ଯୀଶୁଙ୍କର ଆଗମନ ବା ଯୀଶୁଙ୍କର ଜନ୍ମକୁ ରଖିଲେ, ସୋ ସେଇ ଯୀଶୁ ତାଙ୍କର ଜନ୍ମ ସମୟରେ ବା ତାଙ୍କର ପ୍ରଥମ ଆଗମନ, ଯୀଶୁଙ୍କର ତିନି ଗୋଟି ଆଗମନ ଆମେ ବାଇବେଲରେ ଦେଖିବାକୁ ପାରିବା। ଯଦିଓ ଗୋଟିଏ ଆଗମନ ସିକ୍ରେଟଲି ଅଛି, ତାହାକୁ ଆମେ ଗୁପ୍ତ ଆଗମନ କହୁଛୁ। କେତେ ମଣ୍ଡଳୀରେ ତାକୁ ଗ୍ରହଣ କରନ୍ତି, କେତେକ ମଣ୍ଡଳୀରେ ଗ୍ରହଣ କରନ୍ତି ନାହିଁ, ମାତ୍ର ବାଇବଲରେ ତାହା ଅଛି। ତ ପ୍ରଥମ ଆଗମନ ଯୋଉଟା କି ଯୀଶୁ ଶିଶୁ ରୂପରେ ଆସିଲେ ଆଉ ସମସ୍ତ ଜଗତର ବା ପାପୀମାନଙ୍କର ପାପକୁ ନେବା ପାଇଁ, କ୍ଷମା କରିବା ପାଇଁ, ଉଦ୍ଧାର କରିବା ପାଇଁ ଉଦ୍ଧାରକର୍ତ୍ତା ଭାବରେ ଆସିଲେ। ତାପରେ ଗୁପ୍ତ ଆଗମନ, ସେ ଗୁପ୍ତ ଆଗମନରେ ସେ କ'ଣ ତାଙ୍କର ଲୋକ ଅର୍ଥାତ୍ ମଣ୍ଡଳୀ ପାଇଁ ଆସିବେ, ମଣ୍ଡଳୀକୁ ନେବା ପାଇଁ ଆସିବେ, ଯାହାକୁ ଆମେ ଉର୍ଦ୍ଧ୍ୱାରୋହଣ ବା ଯାହାକୁ ଆମେ ରାପଚର ବୋଲି କହୁ, ଗୁପ୍ତ ଆଗମନ, ସିକ୍ରେଟ କମିଂ ତାକୁ କୁହାଯାଏ। ଆଉ ଗୋଟେ ଅଛି ଦ୍ୱିତୀୟ ଆଗମନ, ଯୋଉଟା ସେକେଣ୍ଡ କମିଂ, ପ୍ରକାଶିତ ଭାବରେ ଯୋଉଟା ଆସିବେ। ସୋ ଯୀଶୁ ଏଇ ଜାଗାରେ ତାଙ୍କ ଶିଷ୍ୟମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ଆଗମନ ବା ମନୁଷ୍ୟ ପୁତ୍ରର ଆଗମନ ବିଷୟରେ ଯଦି ଆମେ 24 ପଦରୁ ଆମେ ତଳକୁ ପଢିବା, ସେଇ ବିଷୟରେ ସେ କହୁଛନ୍ତି କିଛିଟା ଘଟଣାବଳୀ ବିଷୟରେ। ଆଉ ସେଠି କିଛି ବ୍ୟକ୍ତି ବିଶେଷ ମାନଙ୍କ ନାମ ଲେଖାଯାଇଛି, ଯୋଉଟାକି ଯୀଶୁ କୋଟ୍ କରୁଛନ୍ତି ପୁରୁଣା ନିୟମରୁ। ଅନେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ପୁରୁଣା ନିୟମ ଭଲ ଲାଗେ ନାହିଁ, କିନ୍ତୁ ସ୍ୱୟଂ ଯୀଶୁ ଏଇ ଜାଗାରେ ପୁରୁଣା ନିୟମକୁ କୋଟ୍ କରୁଛନ୍ତି ଏବଂ ନୋହଙ୍କ ସମୟରେ କୋଟ୍ କଲେ, ଲୋଟଙ୍କ ସମୟ କଥା କୋଟ୍ କରୁଛନ୍ତି, ଏବେ ଲୋଟଙ୍କ ସ୍ତ୍ରୀର କଥା ମନେ ପକ କହୁଛନ୍ତି। ଦେଖନ୍ତୁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଯୀଶୁଙ୍କୁ ମନେ ପକାଉ ଅନେକ ସମୟରେ, ନାଇଁ ସବୁ ସମୟରେ, କିନ୍ତୁ ଯୀଶୁ ଲୋଟର ସ୍ତ୍ରୀଙ୍କୁ ମନେ ପକାଅ ବୋଲି କହୁଛନ୍ତି। ଧ୍ୟାନ ଦେବାର ବିଷୟ, ଆମେ ବିଶ୍ୱାସୀ ଭାବରେ ଆମେ ଯୀଶୁଙ୍କୁ ମନେ ପକାଇଥାଉ, କିନ୍ତୁ ଯୀଶୁ ଏଇ ଜାଗାରେ ଲୋଟଙ୍କ ସ୍ତ୍ରୀଙ୍କୁ ମନେ ପକାଅ, ସ୍ମରଣ କର ବୋଲି କହୁଅଛନ୍ତି। ଏଠି ସେ ଅନ୍ୟ କୋଉ ସ୍ତ୍ରୀର କଥା ବା ଅନ୍ୟ କୋଉ ଲେଡିର କଥା ଏଠି ଆଣୁନାହାନ୍ତି, କିନ୍ତୁ ଲୋଟଙ୍କ କଥା ମତେ ମନେ ପଡେ। ପ୍ରଭୁ ହବାର କଥା ଏଠି କହିପାରିଥାନ୍ତେ। ହବା ଗୋଟେ ଗ୍ରେଟ୍ ମିଷ୍ଟେକ୍ କରିଥିଲେ, ଯାହାର ଦ୍ୱାରା ଜଗତକୁ ପାପ ଆସିଲା। ଆପଣା ସ୍ୱାମୀକୁ ସେ ସର୍ପ ଦ୍ୱାରା ପ୍ରବଞ୍ଚିତ ହୋଇ ଆପଣା ସ୍ୱାମୀକୁ ସେ ପ୍ରବଞ୍ଚନା କଲେ, ଦେଲେ ଏବଂ ଯାହା ଦ୍ୱାରା ଜଗତରେ ପାପ ଆସିଲା। ସମସ୍ତେ ଜାଣିଛୁ, it was a great mistake, it was a great sin. ଯଦି ଆମେ ଦେଖିବା, ପ୍ରକୃତରେ ବଡ଼ ପାପ ଥିଲା। କିନ୍ତୁ ପ୍ରଭୁ ଏଇ ଜାଗାରେ ହବାର ପାପକୁ ବା ହବାକୁ ସ୍ମରଣ କରୁନାହାନ୍ତି ଏଇ ଜାଗାରେ। ହେଇପାରେ ଆମେମାନେ ଅନେକ ସମୟରେ ବାକ୍ୟ ଶୁଣିଛେ ହବାଙ୍କ ବିଷୟରେ, ଆଦମଙ୍କ ବିଷୟରେ, ସର୍ପ ବିଷୟରେ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ଆଗମନ ସମୟକୁ ନେଇକିରି ଏଠି କହୁଛନ୍ତି କି ମୋର ଆଗମନ ସମୟରେ କଣ କଣ ହେବ, ଆଉ ସେଥିପାଇଁ ଗୋଟେ ବ୍ୟକ୍ତିକୁ ମନେ ପକାଅ। ସେ ବ୍ୟକ୍ତି ହଉଛନ୍ତି ଲୋଟଙ୍କ ସ୍ତ୍ରୀ, ହବାକୁ ନାହିଁ। ଯଦିଓ ହବାର ପାପ ବା ହବାର କାର୍ଯ୍ୟ ମନ୍ଦ ଥିଲା, ଯଦିଓ ହବାର ପାପ ବଡ଼ ଥିଲା, ତଥାପି ମନେ ପକାଉନାହାନ୍ତି। ଯୀଶୁ ଏଇ ଜାଗାରେ ଜେଜେବଲ କଥା ମନେ ପକାଉନାହାନ୍ତି। ଜେଜେବଲ ଗୋଟେ ମନ୍ଦ ରାଣୀ, ଆମେ ଜାଣିଛୁ। ଜେଜେବଲ ଯିଏକି ଇସ୍ରାଏଲ ରାଜା ଆହାବର ସ୍ତ୍ରୀ, ଇସ୍ରାଏଲର ରାଜା ଆହାବର ସ୍ତ୍ରୀ ମନ୍ଦ ପଥରେ ରାଜାକୁ, ଆପଣା ସ୍ୱାମୀକୁ, ରାଜାକୁ, ଇଭେନ ଇସ୍ରାଏଲକୁ ବିନଷ୍ଟ ପଥରେ ଗମନ କରାଇଲା। ଆମେ ସମସ୍ତେ ଅଳ୍ପ ବହୁତ ପ୍ରଭୁଙ୍କ ଲୋକମାନେ, ବାଇବେଲ ପଢିବା ଲୋକମାନେ ଆମେ ଜାଣିଛୁ, ଶୁଣିବା ଲୋକମାନେ ଜାଣିଛୁ। ଗୋଟେ ମନ୍ଦ ରାଣୀ, ସେ ଇସ୍ରାଏଲକୁ ବିନଷ୍ଟ ପଥରେ ନେଲା ତଥା ଏଲିୟ, ଭାବବାଦୀ ଏଲିୟର ବିରୁଦ୍ଧରେ ଗଲା। ସେ ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଗଲା। ସେ ଏଲିୟଙ୍କୁ ଥ୍ରେଟନିଂ ଦେଲା ସେ। ଆମେ ସବୁ ଜାଣିଛୁ। କିନ୍ତୁ ପ୍ରଭୁ ଏଇ ଜାଗାରେ ଜେଜେବଲ କଥା ମନେ ପକାଉନାହାନ୍ତି। ସେ କହୁନାହାନ୍ତି ଜେଜେବଲକୁ ମନେ ପକାଅ, ଇଭେନ ସେ କହୁନାହାନ୍ତି ମତେ ମନେ ପକାଅ। ସେ କହୁଛନ୍ତି ଲୋଟଙ୍କୁ ମନେ ପକାଅ, ଲୋଟଙ୍କ ସ୍ତ୍ରୀ କଥା ଟିକେ ମନେ ପକାଅ ଟିକେ। ନୂତନ ନିୟମର ହନନୀୟ ସଫିରା ବିଷୟରେ ମଧ୍ୟ କୋଟ୍ କରୁନାହାନ୍ତି ପ୍ରଭୁ, ଯୋଉମାନେ ଧନ ଲୋଭୀ ଥିଲେ ସେମାନଙ୍କ ବିଷୟରେ ମଧ୍ୟ ପ୍ରଭୁ ଏଇ ଜାଗାରେ କହୁନାହାନ୍ତି, ମାତ୍ର କହୁଛନ୍ତି ଲୋଟଙ୍କ ସ୍ତ୍ରୀ କଥା ଟିକେ ସ୍ମରଣ କର। ଆଚ୍ଛା, ଲୋଟଙ୍କ ସ୍ତ୍ରୀ କଣ କରିଥିଲେ ଆମେ ସମସ୍ତେ ଜାଣିଛୁ। ପ୍ରଭୁ ହବା ବିଷୟରେ କିଛି ଷ୍ଟେଟମେଣ୍ଟ ଏଠି ଦେଉନାହାନ୍ତି। ପ୍ରଭୁ ଜେଜେବଲ ବିଷୟରେ କିଛି ଷ୍ଟେଟମେଣ୍ଟ ଦଉନାହାନ୍ତି। ତାଙ୍କର ଆଗମନ ସମୟରେ କେମିତି ହେବ, ତମେ ହବାକୁ ଦେଖ ନାହିଁ, ଜେଜେବଲକୁ ଦେଖ ନାହିଁ, ଲୋଟର ସ୍ତ୍ରୀ କଥା ମନେ ପକ ଟିକେ। ଯଦିଓ ଏମାନଙ୍କର କଣ କି ଲୋଟଙ୍କ ସ୍ତ୍ରୀଙ୍କର କାର୍ଯ୍ୟ, ଲୋଟଙ୍କ ସ୍ତ୍ରୀଙ୍କର କଣ କି ଚିନ୍ତାଧାରା ଯଦିଓ ହବା, ଜେଜେବଲ ଏମାନଙ୍କ ଠାରୁ ଅତି ନ୍ୟୁନ ଥିଲା, ତଥାପି ପ୍ରଭୁ ଲୋଟଙ୍କ ସ୍ତ୍ରୀଙ୍କ କଥା ମନେ ପକାଇବା ପାଇଁ କହୁଛନ୍ତି। ରିଜନ କଣ, କୋଉ ବିଷୟ ଆମେ ଜାଣୁ। ଯଦି ଆଦି ପୁସ୍ତକ 19 ଅଧ୍ୟାୟକୁ ଆମେ ଦେଖିବା, ଆମେ ଯଦି ସେ ଜାଗାକୁ ଯିବା, ଆଦି ପୁସ୍ତକ 19 ଅଧ୍ୟାୟକୁ, କେହି ଜଣେ ଭାଇ କିମ୍ବା ଭଉଣୀ ଆଦି ପୁସ୍ତକ 19 ଅଧ୍ୟାୟ ତାର 26 ପଦକୁ ଦେଖିବା।
ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା।
ଦେଖନ୍ତୁ, ଯୀଶୁ ନୂତନ ନିୟମରେ ଯୀଶୁ ଯେତେବେଳେ ତାଙ୍କର ଆଗମନ ବିଷୟରେ ଶିଷ୍ୟମାନଙ୍କୁ ଜଣାଉଛନ୍ତି, ସେ ଅନ୍ୟ କୌଣସି ସ୍ତ୍ରୀମାନଙ୍କର ଉପମା ଦେଉନାହାନ୍ତି, ଉଦାହରଣ ଦେଉନାହାନ୍ତି, କଥା କହୁନାହାନ୍ତି କି ଜେଜେବେଲକୁ ମନେ ପକାଅ, ଯଦିଓ ତାର କାମ ମନ୍ଦ ଥିଲା, ଇସ୍ରାଏଲକୁ ବିନଷ୍ଟ ପଥରେ ନେଲା। ହବ୍ବାକୁ ମନେ ପକାଅ, ଯଦି ବା ତାର ଦ୍ୱାରା ସମଗ୍ର ଜଗତରେ ପାପ ଆସିଲା, ସେମାନଙ୍କର ପାପକୁ, ସେମାନଙ୍କର କଥାକୁ ପ୍ରଭୁ ମନେ ପକାଉନାହାନ୍ତି ଏଇ ଜାଗାରେ। ଏଠି କହୁଛନ୍ତି ଲୋଟଙ୍କର ସ୍ତ୍ରୀକୁ ମନେ ପକାଅ। କେତେ କେତେ ବୋଲେ କୌଣସି ମୁଖ୍ୟ ବିଷୟ ଅଛି, ଯୀଶୁ ତାଙ୍କର ଆଗମନ ସମୟର କଥାରେ ଏଠି କହୁଛନ୍ତି। ଯେତେବେଳେ ମୁଁ ଆସିବି, ଅର୍ଥାତ୍ ଯେତେବେଳେ ମନୁଷ୍ୟ ପୁତ୍ର ଆସିବେ, ତୁମେ ଲୋଟଙ୍କ ସ୍ତ୍ରୀଙ୍କୁ ଟିକେ ମନେ ପକାଅ, ଚିନ୍ତା କର, ସ୍ମରଣରେ ଆଣ। ଆମେ ଯେ ଯୀଶୁଙ୍କୁ ସ୍ମରଣ କରୁ, ଯୀଶୁ ଲୋଟଙ୍କ ସ୍ତ୍ରୀଙ୍କୁ ସ୍ମରଣ କର ବୋଲି କହୁଛନ୍ତି। ଆମେ ବିଶ୍ୱାସୀ ଗଣ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ କହୁ, କିନ୍ତୁ ଯୀଶୁ କହୁଛନ୍ତି ନାଇଁ ନାଇଁ, ଲୋଟଙ୍କ ସ୍ତ୍ରୀଙ୍କୁ ଟିକେ ଟିକେ ଚିନ୍ତା କର, ମନେ ପକାଅ। କଣ୍ଡିସନ ଆମେ ଜାଣିଛୁ। ବାଇବଲରେ ଗୋଟିଏ ଜାଗାରେ ପ୍ରଭୁ ବିନା ଥ୍ରେଟନିଂ, ବିନା ଆଭାସରେ, ବିନା କଣ କି ବୋଲେ କୌଣସି ମେସେଞ୍ଜର ବିନା ଗୋଟେ ଜାଗାରେ ଦଣ୍ଡ ଦେଲେ, ସେଟା ହଉଛି କଣ? ସଦମ ଗମୋରା। ପ୍ରଭୁ ସଦମ ଗମୋରା ଲୋକମାନଙ୍କୁ କହିନାହାନ୍ତି ମନ ଫେରାଅ, ଆମେ ଆସୁଛୁ। ପ୍ରଭୁ କହିନାହାନ୍ତି ସଦମ ଗମୋରା ଲୋକକୁ। ଯଦି ଅବ୍ରାହମ ଜାଣିଥିଲେ, ଅବ୍ରାହମକୁ କହିଲେ, ମାତ୍ର ସଦମ ଗମୋରା କୌଣସି ଲୋକକୁ ପ୍ରଭୁ କହିନାହାନ୍ତି କି ମନ ଫେରେଇ ଦିଅ, ଏବେ ଆମେ ଆସୁଛୁ। ଯେମିତି ନିନିବିକୁ ପ୍ରଭୁ ଜୁନସକୁ ପଠେଇଥିଲେ, ଠିକ ସେମିତି କିଛି କହିନାହାନ୍ତି। ୱିଦାଉଟ୍ ଥ୍ରେଟନିଂ ପ୍ରଭୁଙ୍କର ଦଣ୍ଡ, ପ୍ରଭୁଙ୍କର ନ୍ୟାୟ ଆସିଲା ସଦମ ଗମୋରା ଉପରେ। ଗୋଟେ ପ୍ରଶ୍ନ, ସଦମ ଗମୋରା, ଆଚ୍ଛା ସରି, ଏଇ ଯୋଉ ନିଆଁ ଗନ୍ଧକ ପଡ଼ିଲା, କେତେଟା ନଗର ବିନଷ୍ଟ ହେଲା? ଜୁମରେ ଥିବା ଆମର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଗୋଟେ ପ୍ରଶ୍ନ, ଏଇ ଯୋଉ ଆଦି ପୁସ୍ତକ 19ରେ ଯୋଉ ନଗର ଯାକ ବିନାଶ ହେଲା, କେତେଟା ନଗର ବିନାଶ ହେଲା? କହନ୍ତୁ କହନ୍ତୁ। ହ୍ୟାଲୋ, ସମସ୍ତେ ବାଇବେଲ ପଢିବା, ଆମେ ସମସ୍ତେ ଅଛୁ ତ ବାଇବେଲ ପଢିବା ଲୋକମାନେ। କୋଉ କୋଉ ନଗର ବିନାଶ ହେଲା, କେତେଟା ନଗର ବିନାଶ ହେଲା? ପ୍ରଶ୍ନ। କାହାଡୁ କାହାଡୁ, ଭଉଣୀମାନଙ୍କ ଭିତରୁ, ଭାଇମାନଙ୍କ ଭିତରୁ ଆମେ ଟିକେ ଶିଖିବା ନା, ଟିକେ ଶିଖିବା। ମୁଁ ଆଜି ସେଇ ବିଷୟରେ କହିବାକୁ ଯାଉଛି ଆକ୍ଚୁଆଲି। ଚାରି ଗୋଟି ନଗର, ଚାରିଟା ନଗର ବିନାଶ ହେଲା। କୋଉଟା କୋଉଟା? ଦ୍ୱିତୀୟ ବିବରଣ ତାର 29 ବାହାର କରନ୍ତୁ, 23। ଦ୍ୱିତୀୟ ବିବରଣ 29 ଅଧ୍ୟାୟ ତାର 23 ପଦ କେହି ଜଣେ ପଢନ୍ତୁ। ଡ୍ୟୁଟେରୋନୋମି।
ଅର୍ଥାତ୍
ହଁ, ପଢନ୍ତୁ।
ଅର୍ଥାତ୍ ସଦାପ୍ରଭୁ ଓ କୋପରେ ଯେଉଁ ସଦୋମ ଓ ଗମୋରା ଓ ଅଦ୍ମା ଓ ସବୋୟୀମ ନଗର ଉତ୍ପାଟନ କରିଥିଲେ, ତାହା ଏପରି ଏହି ଦେଶର ସମସ୍ତ ଭୂମି ଗନ୍ଧକ ଓ ଲବଣ ଓ ଦହନରେ ପରିପୂର୍ଣ୍ଣ ହୋଇଅଛି। ତହିଁରେ କିଛି ବୁଣାଯାଏ ନାହିଁ।
ଚାରି ଗୋଟି ନଗର। Thank you, thank you ଭଉଣୀ, thank you, thank you. ପ୍ରଭୁ ଆଶୀର୍ବାଦ କରନ୍ତୁ, thank you. ଚାରି ଗୋଟି ନଗର without any threatening, without any କୌଣସି ନୋଟିସ ବିନା ପ୍ରଭୁ ବିନାଶ କଲେ। ନୋହଙ୍କ ସମୟ ବେଳକୁ ତ ପ୍ରଭୁ ଜଗତକୁ ମନ୍ଦ ଦେଖିଲେ, ନୋହଙ୍କୁ କହିଲେ କି ଆମେ ଜଗତକୁ ବିନାଶ କରିବାର ଅଛି। ଯଦି ଅବ୍ରାହମଙ୍କ ସହିତ ସେ ତାଙ୍କର ଗୁପ୍ତ ବିଷୟକୁ ସେୟାର କଲେ, କିନ୍ତୁ ସଦମ ଗମୋରା ଲୋକଙ୍କୁ କୌଣସି ଥ୍ରେଟନିଂ, କୌଣସି କଣ କି ଇନଫର୍ମେସନ ଆସିନାହିଁ ଯେ ଆମେ ମରିବାକୁ ଯାଉଛୁ। ଆଉ ହଠାତ୍ ତାଙ୍କ ଉପରେ ପରମେଶ୍ୱରଙ୍କର କୋପ, ପରମେଶ୍ୱରଙ୍କର ନ୍ୟାୟ, ପରମେଶ୍ୱରଙ୍କର ଦଣ୍ଡ ଆସୁଛି। ମୋର କହିବାର ଉଦ୍ଦେଶ୍ୟ ମୋର ପ୍ରିୟମାନେ, ପ୍ରଭୁ ଏଇ ଜାଗାରେ ଲୋଟଙ୍କ ସ୍ତ୍ରୀଙ୍କର କାର୍ଯ୍ୟକୁ ଆଜି ମଣ୍ଡଳୀ ରୂପ ସ୍ତ୍ରୀକୁ ମନେ ପକାଇବା ପାଇଁ ଚାହାନ୍ତି। ଲୋଟଙ୍କ ସ୍ତ୍ରୀଙ୍କର କଣ କି କର୍ମକୁ ଆଜି ମଣ୍ଡଳୀକୁ ମନେ ପକେଇ ଦେବା ପାଇଁ ଚାହାନ୍ତି କି ମଣ୍ଡଳୀ, ତୁମେ ଆଜି ଯୋଉ ପ୍ରସ୍ତୁତିର ପଥରେ ଚାଲିଛ, ଆଜି ଯୋଉ ଶେଷ ଦିନମାନଙ୍କରେ ଚାଲିଛ, ମଣ୍ଡଳୀ ଜାଗ୍ରତ ତୁମେ ହେଇଯାଅ, ଲୋଟଙ୍କ ସ୍ତ୍ରୀ ଭଳିଆ ହୁଅ। କଣ କରିଥିଲେ ଆମେ ପଢିଲା, ପଛକୁ ଦେଖିଥିଲେ। ଖାଲି ପଛକୁ ଦେଖିଲେ କଣ ଏତେ ବିରାଟ ପାପ କରିଦେଲେ କି ସେ?
କଣ ପଛକୁ ଦେଖିଦେଲେ ବୋଲିକି ଏତେ ବିରାଟ ପାପ ହେଇଗଲା ତାଙ୍କର? ତା ତୁଳନାରେ ତ ହବାର ପାପ ବଡ ଅଟେ, ତା ତୁଳନାରେ ଜେଜେବେଲର ପାପ ବଡ ଅଟେ, ତା ତୁଳନାରେ ହନନିଆ ସଫିରାର ପାପ ବଡ ଅଟେ। ସେ କେବଳ ପଛଘୁଞ୍ଚା ପଛକୁ ଦେଖିଦେଲା। ନାଇଁ ମୋ ପ୍ରିୟମାନେ, ପରମେଶ୍ୱର ଯୀଶୁ କହିବା, ପ୍ରଭୁ ଯୀଶୁ କହିବାର ତାତ୍ପର୍ଯ୍ୟ କି ପଛକୁ ଚାହିଁବା। ଯେତେବେଳେ ଜଣେ ବ୍ୟକ୍ତି, ଦେଖନ୍ତୁ, ଏଇ ନଗର ବିନାଶ ହେବାକୁ ଯାଉଛି ଏବଂ ସେଇ ନଗର ଭିତରୁ ପ୍ରଭୁ ଗୋଟେ ପରିବାରକୁ ଉଦ୍ଧାର କରିବା ପାଇଁ ଯୋଜନା କରିଛନ୍ତି। ଉଦ୍ଧାରରୁ କଣ କି ମନ୍ଦତାରୁ, ପାପରୁ, ବିନାଶରୁ ପ୍ରଭୁ ତାଙ୍କୁ ବାହାର କରି ଆଣୁଛନ୍ତି। ଅନ୍ୟ ଅର୍ଥରେ ଉଦ୍ଧାର ଦେଉଛନ୍ତି ପ୍ରଭୁ ତାଙ୍କୁ। ଏବଂ ଉଦ୍ଧାର ପାଇଥିବା ବ୍ୟକ୍ତି ଯେତେବେଳେ ପଛ ଘୁଞ୍ଚା ଦିଏ, ପ୍ରଭୁ ସେଠି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଚାହେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ନୋ ଏକ୍ସକ୍ୟୁଜ, ଜେନୁଇନ ଏକ୍ସକ୍ୟୁଜ ହଉନା କାହିଁକି। ସେଇଦିନ ମଣ୍ଡଳୀ କଣ କି ଯୀଶୁଙ୍କ ପାଖରେ କଣ ବାହିନୀ ଭୂତ ଥିଲା, ଆଜି ବାହାନା ଭୂତ ଯାକ ଚାଲିଛି ମଣ୍ଡଳୀ ମାନଙ୍କୁ। ନୋ ଏକ୍ସକ୍ୟୁଜ। ଜଣେ ଉଦ୍ଧାର ପାଇଥିବା ବ୍ୟକ୍ତି ଉଦ୍ଧାର ନ ପାଇଛି, ଯେତେ ଥର up and down, up and down ତଳେ ପଡ଼ିଲେ ମଧ୍ୟ ନୋ ପ୍ରୋବ୍ଲେମ, କିଛି ନାହିଁ। କିନ୍ତୁ ଜଣେ ଉଦ୍ଧାର ପାଇଥିବା ବ୍ୟକ୍ତି ପଛ ଘୁଞ୍ଚା ଦେଉଛି, ତାହେଲେ ତା ପାଇଁ ଭୟଙ୍କର ବିଷୟ। ଏବ୍ରୀ 10 ଅଧ୍ୟାୟ 38 ପଦରେ କଣ ଲେଖାଯାଏ? ଏବ୍ରୀ 10 ଅଧ୍ୟାୟ ତାର 38 ଶେଷାଂଶ, ତାର ଶେଷ ପାର୍ଟଟାକୁ ଖାଲି ପଢିବେ ଟିକେ।
ତାହା ହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ।
ଟିକେ ଟିକେ ଆଗକୁ ଯାଆନ୍ତୁ।
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତ୍ପଦ ହୁଏ, ତାହାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ।
ଯେ ପଶ୍ଚାତପଦ ହୁଏ, ଅନ୍ୟ ଅର୍ଥରେ ବ୍ୟାକସ୍ଲାଇଡ, ପଛ ଘୁଞ୍ଚା। ଜଣେ ଉଦ୍ଧାର ପାଇଥିବା ବ୍ୟକ୍ତି, ଯୀଶୁଙ୍କ ନଜରରେ ଧାର୍ମିକ ବ୍ୟକ୍ତି, ଯୀଶୁଙ୍କ ରକ୍ତ ଦ୍ୱାରା ଧୁଆଯାଇଥିବା ବ୍ୟକ୍ତି, ଯଦି ସେ ପଛ ଘୁଞ୍ଚା ଦେଉଛି, ପ୍ରଭୁ କହୁଛନ୍ତି ମୋର ଆତ୍ମା ତାଙ୍କଠାରେ ସହ। ସେମାନେ ଗିର୍ଜା ପ୍ରାର୍ଥନା ଆସୁଥିବେ, ସେମାନେ ଦାନ ଧର୍ମ ପୁଣ୍ୟ କରୁଥିବେ, ତାଙ୍କର ରୋଜ ଡେଲିର ଆକ୍ଟିଭିଟିଜ କରୁଥିବେ, ମାତ୍ର ମୋର ଆତ୍ମା ତାଙ୍କଠାରେ ସନ୍ତୁଷ୍ଟ ନୁହେଁ। କେମିତି ହେବ ମୋ ପ୍ରିୟମାନେ? ଯଦି ଆମେ ଯାହାର ଉପାସନା କରୁଛୁ ସେ ଯଦି ଆମ ପ୍ରତି ସନ୍ତୁଷ୍ଟ ହେବେ ନାହିଁ, ଯାହାର ଆରାଧନା କରୁଛୁ, ଯାହା ପାଇଁ ଏତେ ଧର୍ମ କର୍ମ ଆମେ କରୁଛୁ, ସେ ଯଦି ଆମ ପ୍ରତି ସନ୍ତୁଷ୍ଟ ହେବେ ନାହିଁ, ତାହେଲେ ସବୁ ଭ୍ୟାଲ୍ୟୁଲେସ୍, ସବୁ ବୁଡ଼ିଗଲା କଥା, ସବୁ ଧର୍ମକର୍ମ ବୁଡ଼ିଗଲା ଆମର। ଲୋଟଙ୍କର କଥା, ଲୋଟଙ୍କ ସ୍ତ୍ରୀଙ୍କ କଥା ମନେ ପକାଅ। ପ୍ରଭୁ ସେଇ ଜାଗାରେ ଲୋଟ ତାର ପରିବାରକୁ ପ୍ରଭୁ ଅବ୍ରାହମଙ୍କ ପାଇଁ ଅନୁଗ୍ରହ କଲେ, ଅନୁଗ୍ରହ କଲେ ଏବଂ ଆଜି ଲୋଟର ସ୍ତ୍ରୀଙ୍କୁ, ଲୋଟକୁ ପ୍ରଭୁ ବାହାର କରିବା ପାଇଁ ଚାହିଁଛନ୍ତି, ଦୂତ ପଠାଇ ବାହାର କରିବା ପାଇଁ ଚାହିଁଛନ୍ତି। ଯଦିଓ ସେମାନେ ନିଜେ ସକ୍ଷମ ନଥିଲେ। ଅନ୍ୟ ଅର୍ଥରେ କହିବା ପାଇଁ ଗଲେ ମୋ ପ୍ରିୟମାନେ, ଉଦ୍ଧାର ଆମେ ଆମ ନିଜର ବଳ ଦ୍ୱାରା, ନିଜର ପରାକ୍ରମ ଦ୍ୱାରା, ନିଜର ଜ୍ଞାନ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା ଆମେ ଉଦ୍ଧାର ପାଇପାରିବା ନାହିଁ, ଯେ ପର୍ଯ୍ୟନ୍ତ ଉଦ୍ଧାର ପରମେଶ୍ୱରଙ୍କର ହାତ ଆସିନାହିଁ, ପରମେଶ୍ୱରଙ୍କର ସେଠି ଇଣ୍ଟରଫିୟରେନ୍ସ ଯେ ପର୍ଯ୍ୟନ୍ତ ଆସିନାହିଁ, ଉଦ୍ଧାର ପାଇବା ନାହିଁ। ତ ଏଇ ବ୍ୟକ୍ତି ମାନେ ଉଦ୍ଧାର ପାଇଥିବା, ଉଦ୍ଧାରରୁ ବୋଲେ କଣ କି ପାପରୁ ବାହାରିଗଲେ, ମନ୍ଦତାରୁ ବାହାରିକିରି ପ୍ରଭୁ ଆଣୁଛନ୍ତି। କିଛି ପଦ ସେ ଜାଗାକୁ ପଢିବା ଆମେ। 19 ପର୍ବରେ ଥାଆନ୍ତୁ, ଏଠି 17 ପଦରେ ପଢନ୍ତୁ, 19ର 17। ଲୋଟଙ୍କର କାମ ଟିକେ ଦେଖିବା, 17 ପଦ ପଢନ୍ତୁ।
19ର 17 ପଦ।
ହଁ, ଆଦି ପୁସ୍ତକ 19ର 17।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କର ମଧ୍ୟରୁ ଜଣେ ଲୋଟଙ୍କୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ, ପର୍ବତକୁ ପଳାଅ ଯାଅ, ନହିଲେ ବିନଷ୍ଟ ହେବ।
କୁଆଡେ ପଳେଇ ଯାଅ କହିଲେ?
ପର୍ବତକୁ।
ପ୍ରଭୁ କୋଉଠି ଦେଖାଯାଆନ୍ତି? ଯେ କଣ କି ଜିହୋବା ଜିରି ବୋଲି କୋଉଠି ନାମ ପାଇଲେ ଅବ୍ରାହମ ଦ୍ଵାରା? କୋଉ ଜାଗାରେ?
କହନ୍ତୁ, କହନ୍ତୁ। ମୋରିଆ ପର୍ବତରେ।
ପର୍ବତକୁ।
ପର୍ବତରେ। ମୋଶାଙ୍କୁ ପ୍ରଭୁ କୋଉଠିକି ଡାକିଲେ? ପର୍ବତକୁ ଡାକିଲେ। ତମେ ପର୍ବତକୁ, ସିନୟ ପାହାଡକୁ ଚଢ ବୋଲିକିରି। ତ ଅନ୍ୟ ଅର୍ଥରେ ପର୍ବତ ପରମେଶ୍ୱରଙ୍କ ଉପସ୍ଥିତିକୁ ବୁଝଉଛି। ଦୁନିଆରୁ ଡିଟାଚ, ଦୁନିଆର ସମସ୍ତ ଚାକଚକ୍ୟତାରୁ ଡିଟାଚ, ଦୁନିଆର ସବୁ ଭୋଗ ବିଳାସରୁ ଡିଟାଚ, ଜଗତ ଠାରୁ ଡିଟାଚ ବିଷୟକୁ ବୁଝଉଛି ପର୍ବତ। ପରମେଶ୍ୱରଙ୍କ ଆଡକୁ ଆକର୍ଷିତ ହେବାର ବିଷୟ। ତ ଏଠି କଣ କି ଲୋଟଙ୍କୁ ସେ ଦୂତମାନେ କହୁଛନ୍ତି, ଆପଣ ପରିବାରକୁ ବଞ୍ଚେଇବା ପାଇଁ ହେଲେ ପାହାଡକୁ ପଳାଅ, ପର୍ବତକୁ ପଳାଅ। ଲୋଟ କଣ କରୁଛନ୍ତି? ନା, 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 ମୁଁ ପର୍ବତକୁ ଯାଇ ନପାରେ। 19 ପଦରେ କହୁଛନ୍ତି, କେ ଜାଣି ମତେ ବିପଦ ଘଟିବ, ଏବଂ ସେ ଗୋଟେ ନଗରକୁ ପଳେଇଗଲେ। ଆମେ ଜାଣିଛୁ ଷ୍ଟୋରି, ମୁଁ ଖାଲି ତାର ଆତ୍ମିକ ବିଷୟ କହିବା ପାଇଁ ଆପଣଙ୍କ ସାମ୍ନାରେ ଚାହୁଁଛି। ଆଜି ଅନେକ ସମୟରେ ଆମେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ, ଈଶ୍ୱରଙ୍କ ନିକଟକୁ ବା ଜଗତର ଚାକଚକ୍ୟ ଆମକୁ ଅନେକ ବାଧା ଦିଏ, ଜଗତର ସମସ୍ତ ଭୋଗବିଳାସ ବାଧା ଦିଏ। ଉଦ୍ଧାର ପାଇଲା ପରେ ଜଣେ ବ୍ୟକ୍ତି, ଉଦ୍ଧାର ପାଇଥିବା ଜଣେ ବ୍ୟକ୍ତି, ଉଦ୍ଧାରକୁ ଜାଣିଥିବା ଜଣେ ବ୍ୟକ୍ତି, ସେ କେବେ ମଧ୍ୟ ଜଗତାଭିମୁଖୀ ହେବ ନାହିଁ, ଜଗତ ଆଡ଼କୁ ଅନେଇବ ନାହିଁ ଆହୁ। ଯଦି ବା ସେ ଜଗତରେ ପ୍ରଭୁ ବଞ୍ଚିବା ପାଇଁ ତାକୁ ରଖିଛନ୍ତି, କିନ୍ତୁ ଜଗତର ଅନୁକାରୀ, ଏଫିସୀୟ 5:1ରେ ଲେଖାଯାଏ, ତୁମେ ଜଗତର ଅନୁକରଣ ନ ହେଇ ଈଶ୍ୱରଙ୍କ ଅନୁକାରୀ ହୁଅ। ସେ ଜଗତରେ ସେ ପଛଘୁଞ୍ଚା, ଈଶ୍ୱରଙ୍କ ଆଡ଼େ ଥାଇ ପଛଘୁଞ୍ଚା ଦେବ ନାହିଁ। ଲୋଟଙ୍କ ସ୍ତ୍ରୀ ପଛଘୁଞ୍ଚା ଦେଲେ। ଆଜି ନୂତନ ନିୟମର ବିଶ୍ୱାସୀ, ଅନୁଗ୍ରହ ଯୁଗର ବିଶ୍ୱାସୀ, ମଣ୍ଡଳୀର ବିଶ୍ୱାସୀଙ୍କର ଜୀବନ ମଧ୍ୟ ଅନେକ ଜାଗାରେ ସେମିତି, ଅନେକ ଜାଗାରେ ସେମିତି। ଯୀଶୁଙ୍କ ପାଖରେ ଅଛନ୍ତି, ଚର୍ଚ୍ଚ ଭିତରେ ଅଛନ୍ତି, ଆକ୍ଟିଭ ସଦସ୍ୟ ଅଛନ୍ତି, ଆକ୍ଟିଭ ମେମ୍ବର ଅଛନ୍ତି, ସବୁ କିଛି ଠିକଠାକ ଚାଲିଛି, କିନ୍ତୁ ପଛକୁ ଦେଖୁଛନ୍ତି। କେମିତି? ତାର ଅର୍ଥ କଣ? ପଛକୁ ଦେଖିବାର ଅର୍ଥ କଣ? ଲୂକ ତାର 9 ଅଧ୍ୟାୟ 62 ପଦ, ଲୂକ 9 ଅଧ୍ୟାୟ 62, 62। ଯୀଶୁଙ୍କ ସହିତ ଗୋଟେ ବ୍ୟକ୍ତିର କଥୋପକଥନରେ ଯୀଶୁ ସେଠି ଷ୍ଟେଟମେଣ୍ଟ ଦେଲେ।
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
ହଁ, ଯେ ନଙ୍ଗଳରେ ହାତ ଦେଇ ପଛକୁ ଚାହୁଁଛି, ଲିଟରାଲି ଆମେ ଯଦି ଚାଷୀ ଫ୍ୟାମିଲି ଅଛୁ, ଆମେ ଜାଣିପାରିଥିବା, ସେ କେବେ ମଧ୍ୟ ଚାଷ କରିପାରିବ ନାହିଁ। ଠିକ ସେମିତି ପ୍ରଭୁ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟରେ ତୁମେ ଥାଇକରି ଜଗତ ଆଡ଼କୁ ଅନେଇ ପାରିବ ନାହିଁ, ଜଗତର ଅଭିମୁଖୀ ହେଇପାରିବ ନାହିଁ, ଜଗତର ଚାକଚକ୍ୟ ପାଇଁ ଲୋଭନୀୟ ହେଇପାରିବ ନାହିଁ। ଯଦି ହେଉଛ, ତୁମେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଏଇ ପଛଘୁଞ୍ଚା କଣ? ଅଳ୍ପ ସମୟ ଭିତରେ କହିବି, ସରେଇବି, ଟାଇମ ହେଲାଣି। କାହିଁକିନା ମଣ୍ଡଳୀକୁ ପ୍ରଭୁ ସଜାଗ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଏଇ ଶେଷ ଦିନ ମାନଙ୍କରେ ପ୍ରଭୁଙ୍କର ଇଚ୍ଛା। ଅନେକ ଆଶୀର୍ବାଦ ଆମେ ପାଇସାରିଛୁ ଏବଂ ସେ ସବୁ ଆଶୀର୍ବାଦ ମଲା ବେଳକୁ କବର ପାଖରେ ରଖିକି ପଳେଇବା ଆମେ ସମସ୍ତେ, ହଁ କି ନାହିଁ? କି ନେଇକିରି ଯିବା ଆଶୀର୍ବାଦ? କେହି ଭାଇ ଭଉଣୀ ମାନେ କଥା କହୁନାହାନ୍ତି ମୋର ସହିତ, ରାଗିଛନ୍ତି ବୋଧେ। ଆଁ ୟା ବାଘ ଭାଇ ଇନଷ୍ଟ୍ରକ୍ସନ ଦେଇଛନ୍ତି କଥା କହିବେ ନାହିଁ ବୋଲି। ହେଲା, ତ କହିବାର ଉଦ୍ଦେଶ୍ୟ, ଯେତିକି ଆଶୀର୍ବାଦ ଆମେ ପାଇଛୁ ସବୁ କବର ପାଖରେ ରଖିକି ପଳେଇବା ଆମେ ଦିନେ। କୌଣସି ଆଶୀର୍ବାଦ ପରମାନେଣ୍ଟ ନୁହେଁ, ପରମାନେଣ୍ଟ ହେବ ନାହିଁ ଆଶୀର୍ବାଦ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କ ସହିତ ଚାଲୁଛୁ, ପ୍ରଭୁ କହିଲେ ମୋ ନଙ୍ଗଳରେ ହାତ ଦେଇ ପଛକୁ ଯିବ କଣ? ଅର୍ଥାତ୍ ଯୀଶୁଙ୍କୁ ନ ଜାଣିବା ପୂର୍ବରୁ ଯେତେ ପ୍ରକାର କଦର୍ଯ୍ୟ ଜୀବନ ଆମ ଥିଲା, ଯେତେ ପ୍ରକାର ଖରାପ ଜୀବନ ଥିଲା, ଯେତେ ପ୍ରକାର ଶଠତା, ଚୋରି, ଯାହା କିଛି, ପୁରୁଣା ଜୀବନ ଯାହାକୁ ଆମେ କହୁଛୁ ପୁରୁଣା ଜୀବନ, ସେଇଟା ଏବେ ବାହାରି ଆସୁଛି କି? 5 ବର୍ଷ 10 ବର୍ଷର ଖ୍ରୀଷ୍ଟିଆନ ହେଲା ପରେ, 20 ବର୍ଷର ଖ୍ରୀଷ୍ଟିଆନ ହେଲା ପରେ, ଉଦ୍ଧାର ପାଇ ସାରିଲା ପରେ ବାହାରୁଛି କି ଆଉ ଥରେ ଗାଳି ଗୁଲଜ, ମନ୍ଦତା ହେଲା, କାର ବିରୁଦ୍ଧରେ କଥା ହେବାଟା, ବାହାରୁ ନାହିଁ ତ? ମୁଁ ଆଶା କରୁଛି ଜିହୋବା ରାଫା ଗ୍ରୁପରେ ଏମିତି କିଛି ହେଉନଥିବ ବୋଲିକିରି। ହେଲା, ଏଇଟା ହିଁ ପଛକୁ ଦେଖିବାଟା। ଗାଲାତୀୟ 2:18ରେ କଣ ଲେଖାଯାଇଛି? ଗାଲାତୀୟ 2:18।
ଟିଭି ରିଚାର୍ଜ କରିଦେ ବୋଲୁଛି।
ଗାଲାତୀୟ 2:18।
କାରଣ ମୁଁ ଯାହା ଯାହା ଭାଙ୍ଗିଅଛି, ସେ ସବୁ ପୁଣି ଆଉ ଥରେ ନିର୍ମାଣ କରେ, ତେବେ ମୁଁ ନିଜକୁ ଅପରାଧୀ ବୋଲି ପ୍ରମାଣ କରୁଅଛି।
ଯାହା ଯାହା ଭାଙ୍ଗିଛି, ଯୀଶୁଙ୍କୁ ଜାଣବା ଯେତେବେଳେ ଆମେ ବାପ୍ତିସ୍ମ ସମସ୍ତେ ନେଇଛୁ, ବାପ୍ତିସ୍ମ ନେଲା ବେଳକୁ ଯୋଉମାନେ ନେଇଛନ୍ତି, ପାଳକ ଆଜ୍ଞା ମାନେ କିଛି ପ୍ରଶ୍ନ ପଚାରିଥିବେ, ମନେ ଥିବ କଣ? ପୁରୁଣା ଜୀବନ ଛାଡ଼ିବାକୁ ପଡିବ, ନୂଆ ଜୀବନ ଯୀଶୁଙ୍କ ସହ ଚାଲିବାକୁ ପଡିବ ବୋଲିକିରି ଆମେ ହଁ ହଁ କହିଛୁ। 2 ବର୍ଷ, 5 ବର୍ଷ, 10 ବର୍ଷ ଗଲା ପରେ ପୁଣି ସେଇ ଜୀବନ ଷ୍ଟାର୍ଟ ହଉନାହିଁ ତ ଆଉ ଥରେ? ସେଇଟା ପଛ ଘୁଞ୍ଚା। ପାଉଲ କହୁଛନ୍ତି, ମୁଁ ଯାହା ଯାହା ଭାଙ୍ଗିଛି, ଯୀଶୁଙ୍କୁ ଜାଣିଲା ବେଳକୁ ଯାହା ଯାହା ତିଆରି କରିଥିଲି ସବୁ ଜିନିଷ ଯୀଶୁଙ୍କୁ ଜାଣିଲି, ଭାଙ୍ଗିଦେଲି ସବୁ ପୁରୁଣା ଜିନିଷ। ତାକୁ ଆଉ ଥରେ ଯଦି ମୁଁ ତିଆରି କରୁଛି କେହି ନ ଜାଣିଲା ଭିତରେ, ସିକ୍ରେଟଲି, ପାଳକ ଜାଣିନାହାନ୍ତି, ବିଶ୍ୱାସୀ ଜାଣିନାହାନ୍ତି, ମୋର ସ୍ତ୍ରୀ ଜାଣିନାହିଁ, ମୋର ସ୍ୱାମୀ ଜାଣିନାହିଁ, ମୋର ପରିବାର ଜାଣିନାହାନ୍ତି, ଧୀରେ ଧୀରେ ଯଦି ଲୁଚି ଲୁଚି କରି ଷ୍ଟାର୍ଟ କରୁଛି, ମୁଁ ନିଜକୁ ଅପରାଧୀ ବୋଲି ମନେ କରୁଛି ବୋଲି ପାଉଲ ଷ୍ଟେଟମେଣ୍ଟ ଦିଅନ୍ତି। ଏଇଟା ହିଁ ପଛ ଘୁଞ୍ଚା। ଯୀଶୁ ସେଥିପାଇଁ ମଣ୍ଡଳୀକୁ ସଜାଗ କରିବା ପାଇଁ ସେଇ ଦିନମାନଙ୍କୁ ତ ବହୁତ ମଣ୍ଡଳୀ, ବହୁତ ମଣ୍ଡଳୀ। ଆଜି ଡେଟ୍ରେ ଯେମିତି ମଣ୍ଡଳୀ ଭର୍ତ୍ତି ମଣ୍ଡଳୀ, ଯୀଶୁ ଆସିବା ବେଳକୁ ପୁରା କୋଡ ଗୋଟେ ଛତୁ ଭଳିଆ ମଣ୍ଡଳୀ ଥିବେ। ହେଲେ କୋଉ ମଣ୍ଡଳୀକୁ ଯୀଶୁ ନେବେ ତାହେଲେ? ସିଏନ୍ଆଇ କୁ, ସିଏସ୍ଆଇ କୁ, ପେଣ୍ଟିକୋଷ୍ଟକୁ, ଲୁଥରାନକୁ, କ୍ୟାଥଲିକକୁ? କୋଉ ମଣ୍ଡଳୀ ଯିବ ଯୀଶୁଙ୍କ ସହିତ? ମୋ ପ୍ରିୟମାନେ, ଆମେ କୋଉ ମଣ୍ଡଳୀର ଲୋକ? ଆମେ କୋଉ ଚର୍ଚ୍ଚର ଲୋକ? ଯୀଶୁଙ୍କ ଚର୍ଚ୍ଚର, ଯୀଶୁଙ୍କ ମଣ୍ଡଳୀ ଲୋକ କି ନାହିଁ? କି ପେଣ୍ଟିକୋଷ୍ଟାଲ ହେଇକରି, କ୍ୟାଥଲିକ ହେଇକରି, ସିଏନ୍ଆଇ, ସିଏସ୍ଆଇ, ଲୁଥରାନ, ଆଇପିସି ହେଇକରି ଆମେ ଖାଲି ଭିତରେ ଭିତରେ ଚାଲୁଛୁ? ଯୀଶୁଙ୍କ ଚର୍ଚ୍ଚର ଲୋକ ନ ହେଲା ପର୍ଯ୍ୟନ୍ତ ଯୀଶୁଙ୍କ ସାଙ୍ଗେ ଯିବା ନାହିଁ। କୋଉଟା ଯୀଶୁଙ୍କ ଚର୍ଚ୍ଚର ଲୋକ? ଏଫିସୀୟ 5:27, ଏଫିସୀୟ 5:27, ଯୀଶୁଙ୍କ ଚର୍ଚ୍ଚ।
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଏଇପରି ଅବସ୍ଥାରେ ସେ ଆପଣା ନିକଟରେ ତାକୁ ଉପସ୍ଥିତ କରାନ୍ତି। କୋଉ ଅବସ୍ଥା? ଚାରି ପାଞ୍ଚଟା ଅବସ୍ଥା ଲେଖା ହେଲା: ଅନିନ୍ଦନୀୟ, ନିର୍ଦାଗ, ନିଷ୍କଳଙ୍କ, ନିଖୁନ୍ତ। କାହିଁକି? ଆମେ ଅନେକ ସମୟରେ ଜେନୁଇନ ଏକ୍ସକ୍ୟୁଜ, ପ୍ରଭୁ, ଆମେ ମନୁଷ୍ୟ, ଆମର ଦ୍ୱାରା ଭୁଲ ହେଇଯାଉଛି, ଭୁଲ, ଆମେ ଜେନୁଇନ ଏକ୍ସକ୍ୟୁଜ ଦଉ। ହ୍ୟାଲୋ, ହ୍ୟାଲୋ, କେହି ଜଣେ କଥା ହଉଛନ୍ତି ବୋଧେ, ମିଟିଂ ଚାଲିଛି ବୋଧେ, ସିଆଡ଼େ ମିଟିଂ ଚାଲିଛି ବୋଧେ। ଓକେ, thank you. ତ କାହିଁକି ମଣ୍ଡଳୀକୁ ନିଖୁନ୍ତ, ନିର୍ଦାଗ, ନିଷ୍କଳଙ୍କ ହେବାକୁ ପଡ଼ିବ? ଉତ୍ତର ହେଲା, ଯେହେତୁ ସେ ନିଷ୍କଳଙ୍କ, ନିର୍ଦାଗ, ନିଖୁନ୍ତ ରକ୍ତରେ ଧୁଆଯାଇଛି, ସେଥିପାଇଁ। ବାହାନା ବାଜି ଚଳିବ ନାହିଁ ମୋ ପ୍ରିୟମାନେ। ଯେତିକି ବାହାନା ଥିଲା ଆମେ କରିଦେଇଛୁ, ଆଉ ବାହାନା ନାହିଁ ଏବେ। ପ୍ରଭୁ କହିଲେ, ଆଜି ହେଇପାରେ ମୁଁ ଗୋଟେ ଆଶୀର୍ବାଦର ମେସେଜ ଆଣିପାରିଥାନ୍ତି ଆପଣଙ୍କ ପାଖକୁ, କିନ୍ତୁ ଶେଷ କାଳ ମାନଙ୍କୁ ଏମାନେ ତ ଲୋଟର ସ୍ତ୍ରୀ କଥା ମନେ ପକାଇବା ପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି। କାହିଁକି ନା ମଣ୍ଡଳୀର ଅବସ୍ଥା ଆଜି ପ୍ରାୟତଃ ସେମିତି। ଆମେ ଯୀଶୁଙ୍କ ଠାରେ ମଣ୍ଡଳୀରେ ଆମେ ଅଛୁ ସତ, ପଛଘୁଞ୍ଚାର ଜୀବନ ଚାଲୁନାହିଁ ତ ଆମର? ସିକ୍ରେଟଲି ପୁରୁଣା ଅଭ୍ୟାସ ଯାକ ଆଉଥରେ ଉଙ୍କି ମାରୁନାହିଁ ତ ଆମର? ପୁରୁଣା କଣ କି ଗୁଣ ଯାକ ଆଉଥରେ ଦେଖାଯାଉ ନାହିଁ ତ? ବିଶ୍ୱାସୀ ବିରୁଦ୍ଧରେ ବିଶ୍ୱାସୀ, ପାଳକ ବିରୁଦ୍ଧରେ ପାଳକ, ଚର୍ଚ୍ଚ ବିରୁଦ୍ଧରେ ଚର୍ଚ୍ଚ, ମଣ୍ଡଳୀ ବିରୁଦ୍ଧରେ ମଣ୍ଡଳୀ। ଯେତେବେଳେ ଆପଣ ଗୋଟେ ପୁରୁଣା ବିଷୟକୁ ପେଣ୍ଟ ମାରିଥିବେ, ନୂଆ କଲର ଦେଇଥିବେ, ଗାଡ଼ି, ଯାହାର ଗାଡ଼ି ଥିବ, ଗାଡ଼ିରେ ଦେଖିବେ ଯେତେବେଳେ ଗାଡ଼ି କୋଉଠି ଡ୍ୟାସ୍ ହେଇଯାଏ, ବାଜିଯାଏ, ତାର ପେଣ୍ଟ ବାହାରିଯାଏ।
ହେଇଛି କି ନାହିଁ? ହଁ କି ନାହିଁ? ମୁଁ ବାଘ ଭାଇ, ଆଉ ନେକ୍ସଟ ଟାଇମ୍ ଆଉ ଆସିବି ନାହିଁ ଜୁମ୍କୁ। ଆପଣମାନେ କେହି କଥା କହୁନାହାନ୍ତି ଆଉ। Just kidding. ହଁ, ଆଉ କିଛି ନାହିଁ। ପେଣ୍ଟ ବାହାରି ଯାଏ ନୂଆ ଯୋଉ ଗାଡ଼ିରେ ଯଦି କିଛି ଚୋଟ ଆସିଗଲା, ବାଜିଗଲା, ଦେଖିବ ତାର କଲର ବାହାରିଯାଏ, ପେଣ୍ଟ ବାହାରିଯାଏ और ଅରିଜିନାଲ ଲୁହାଟା ଜଣା ପଡ଼େ। ଠିକ ସେମିତି ବିଶ୍ୱାସୀର ଜୀବନ କୋଉଠି ଗୋଟେ ଯଦି ଆଜି ଡ୍ୟାମେଜ ହେଇଗଲା, ଖରୋଚ ଆସିଗଲା, ତାର ପୁରୁଣା ଜୀବନ ଦେଖା ଦିଏ ତାକୁ ସେଠି ସାଙ୍ଗେ ସାଙ୍ଗେ ଦେଖାଇ ଦିଏ। ମୋର ନା କହୁଛୁ, ଜାଣବାର ନେଇ ମୁଇଁ କିଏ, ଏମିତି ପ୍ରାର୍ଥନା କରମି, ପ୍ରାର୍ଥନା ପାଣି ପିଇକିରି ଦେଖେଇଦେମି ତୋତେ ବୋଲିକିରି ପୁରୁଣା ଜୀବନ ବାହାରି ଆସେ। ଏଇଟା ହିଁ ପଛଘୁଞ୍ଚାର ଜୀବନ, ଏଇଟା ହିଁ ପଛ। ତ ଲୋଟର ସ୍ତ୍ରୀକୁ ମନେ ପକାଅ, କାହିଁକିନା ସେ ଗୋଟେ ବିଷୟ କଲା, ପଛକୁ ମୁଡ଼ିଦେଲା, ପଛକୁ ଦେଖିଦେଲା, ଯାର ଦ୍ୱାରା ସେ ସେଠି ଅଗ୍ନି ଲବଣ ସ୍ତମ୍ଭ ହେଇଗଲା। ଆଜି ମଣ୍ଡଳୀ ଯୁଗରେ ପ୍ରଭୁ ଯେତେବେଳେ ଆସୁଛନ୍ତି ଆଉ ଥରେ, ପ୍ରଭୁ ମନେ ପକାଉଛନ୍ତି, ଲୋଟର ସ୍ତ୍ରୀ କଥା ଟିକେ ମନେ ପକାଅ ମଣ୍ଡଳୀ, ତମେ ସେମିତି ହେବ ନାହିଁ ତ? ମୋ ଠାରେ ଥାଇ ଥାଇକରି ମତେ ପ୍ରଭୁ ପ୍ରଭୁ ବୋଲି କହି କହିକରି ମୋ ପାଖରେ ଥାଇକରି ପଛ ଘୁଞ୍ଚା ଦେଖୁନାହିଁ ତ ତୁମେ? ତୁମେ ପୁରୁଣା ଅଭ୍ୟାସ ଦ୍ୱାରା ଚାଳିତ ହେଉନାହୁଁ ତ ମଣ୍ଡଳୀ ତୁମେ? ଗୋଟେ ପଦ ପଢିବା, ପ୍ରାର୍ଥନା କରିବା। ଲୂକ 9 ଅଧ୍ୟାୟ ବାହାରକୁ 57 ପଦ କେହି ଜଣେ ପଢନ୍ତୁ। ଲୂକ 9 ଅଧ୍ୟାୟ 57 ପଦ।
ବାଟରେ ଯାଉଥିବା ସମୟରେ
57 ଆଉ 58, 57, 58, ହଁ।
ମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କ ଅନୁଗମନ କରିବି। ଯୀଶୁ ତାଙ୍କୁ କହିଲେ, କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ଯୀଶୁ ତାଙ୍କୁ କହୁଛନ୍ତି, ଜଣେ ବ୍ୟକ୍ତି ପଚାରିଲେ ଯେ ସେ କହିଲେ, ମୁଁ ଯୀଶୁ ଆପଣଙ୍କ ସହିତ ଯିବି। ଯୀଶୁ କହିଦେଲେ ବାସ୍ତବ କଥା, ଠକୁ ନାହାନ୍ତି, ମିଛ କହୁନାହାନ୍ତି। ବାବୁରେ ଦେଖ, ମୋର ସହିତ ଆସିଲେ ତୋତେ ପ୍ରସ୍ପରିଟି ମିଳିବ, ମୋର ସହିତ ଆସିଲେ ତୋତେ ନାମ ମିଳିବ, କିନ୍ତୁ ତାର ସହିତ ମାଡ଼ ବି ଖାଇବାକୁ ପଡିବ ଦେଖ ଆବଶ୍ୟକ ସ୍ଥଳେ। ସବୁ ପୁରା ଷ୍ଟ୍ରେଟ୍ ଫରୱାର୍ଡ ଯୀଶୁ କହିଦଉଛନ୍ତି। ଆଉ ଏଇଟା ଶୁଣିକି ସେ ପଳେଇଗଲା। କଣ କହିଲେ କି, ଦେଖ ବାବୁ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ତାର ଅର୍ଥ କଣ? ପ୍ରଭୁ କହୁଛନ୍ତି ମତେ ରହିବା ପାଇଁ ଜାଗା ନାହିଁ। ମନୁଷ୍ୟ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ, ମତେ ରହିବା ପାଇଁ ଜାଗା ନାହିଁ। ବାଇବେଲ କହେ, ମୋ ପ୍ରିୟ ମାନେ, ଶୀଘ୍ର ଶୀଘ୍ର ସାରୁଛି। ବାଇବେଲ କହେ ଯୀଶୁଙ୍କର ଦିଟା ରହିବାର ଜାଗା ଥିଲା, ଗୋଟେ ହଉଛି କଫରନାହୁମ ଆଉ ଗୋଟେ ହଉଛି ତାଙ୍କର ଘର ବେଥଲାହିମ। କଫରନାହୁମରେ ମଧ୍ୟ ସେ ବାସ କଲେ ଆଉ ଏଠି ମଧ୍ୟ ସେ ଜନ୍ମ ହେଲେ, ବାସ କଲେ, ରହିଲେ। କିନ୍ତୁ ଏଠି ସେ କହୁଛନ୍ତି ମଣ୍ଡଳୀ ପାଇଁ କଣ କି ମନୁଷ୍ୟ ପୁତ୍ର ପାଇଁ ଜାଗା ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। କଣ ତାର ଅର୍ଥ? ଏଫିସିୟରେ ଲେଖାଯାଏ ମଣ୍ଡଳୀ ହଉଛି ଯୀଶୁଙ୍କର ଶରୀର ଆଉ ଯୀଶୁ ହଉଛନ୍ତି ମଣ୍ଡଳୀର ମସ୍ତକ, ମୁଣ୍ଡ। ତ ପ୍ରଭୁ କହୁଛନ୍ତି ମୁଣ୍ଡ ତ ଅଛି, କିନ୍ତୁ ଶରୀର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ମୋର ପାଇଁ। ଶରୀର ନିଜର ଭିତରେ ମାଡ଼ ଘୋଡ଼ରେ ମାଡ଼ ଝଗଡ଼ା ଖାଲି ଲାଗୁଛି, ଆମେ ସେ, ଆମେ ସେ, ଆମେ ଅମକା, ଆମେ ଢିମକା ବୋଲିକିରି। ଶରୀର ପ୍ରସ୍ତୁତ ହେଇନାହିଁ। ଏଇ ଶରୀରଟା ପ୍ରସ୍ତୁତ ହେଲେ ସିନା ମସ୍ତକକୁ ଆସିକି ଲାଗିବ। ଲୋଟଙ୍କ ସ୍ତ୍ରୀ କଥା ମନେ ପକାଅ। ଆମେ ପଛଘୁଞ୍ଚା, ଆମେ 10 ବର୍ଷର ବିଶ୍ୱାସୀ, କେହି କେହି ଏଠି 5 ବର୍ଷର ବିଶ୍ୱାସୀ, କେହି କେହି ପୁରୁଣା ବିଶ୍ୱାସୀ, କେହି କେହି ଜନ୍ମରୁ ଖ୍ରୀଷ୍ଟିଆନ। ପୁରୁଣା ଅଭ୍ୟାସ ଯାକ ଆଉ ଚାଲୁନାହିଁ ତ? ଆଉ ଥରେ ଭିତରେ ଭିତରେ ଆମକୁ ଜଣା ପଡୁନାହିଁ ତ? ଯଦି ଏଇଟା ହଉଛି, ଲୋଟଙ୍କ ସ୍ତ୍ରୀଙ୍କୁ ଟିକେ ମନେ ପକାଅ। ପୁରୁଣା ନିୟମରେ ଗୋଟେ ବ୍ୟକ୍ତି, ଗୋଟେ ଝିଅ, ଗୋଟେ ଲେଡିର କଥା ପ୍ରଭୁ କହିଲେ ଆଜି ମଣ୍ଡଳୀକୁ, ଲୋଟର ସ୍ତ୍ରୀ କଥା ମନେ ପକାଅ ବୋଲିକିରି। ଅର୍ଥାତ୍ ଯେତେବେଳେ ଉଦ୍ଧାର ପାଇଥିବା ଲୋକ, ଘରେ ଆପଣ ୟାକୁ ସମୟ ପାଇଲେ ପଢିବେ, କଣ କି ଏବ୍ରୀ 6 ଅଧ୍ୟାୟ 4 ପଦରୁ ତଳକୁ ପଢିବେ। ଉଦ୍ଧାର ପାଇଥିବା ଲୋକ ଯେତେବେଳେ ପଛଘୁଞ୍ଚା ଦିଏ, ଲେଖାଯାଇଛି ତାର ମନ ପରିବର୍ତ୍ତନ ଅସମ୍ଭବ ଲେଖାଯାଇଛି। ଏବ୍ରୀ 6 ହଁ, ତାର 4ରୁ ତଳକୁ ପଢିବେ। କହିବାର ଉଦ୍ଦେଶ୍ୟ ମୋ ପ୍ରିୟ ମାନେ, ଆଜି ଆମମାନଙ୍କର ଜୀବନ ଶୈଳୀ କେମିତି ଚାଲିଛି? ଚର୍ଚ୍ଚ ସାମ୍ନାରେ ତ ଆମେ ଠିକ ଠାକ, ପାଳକ ସାମ୍ନାରେ ଠିକ ଠାକ, ଲୋକଙ୍କ ସାମ୍ନାରେ ମୁଁ ଆଜି ଆମେ ମାନେ ଠିକ ଠାକ, ପ୍ରଭୁଙ୍କ ସାମ୍ନାରେ ଆମର କଣ୍ଡିସନ କେମିତି?
ଲୋଟଙ୍କ ଭଳି, ଲୋଟଙ୍କ ସ୍ତ୍ରୀଙ୍କ ଭଳି ପଛକୁ ଚାହୁଁନାହିଁ ତ? ଧୀରେ ଧୀରେ ସିକ୍ରେଟଲି ସୁନା, ରୂପା, ସମ୍ପତ୍ତି, ବାଡ଼ି, ଏଇଟା ପାଇଁ, ଏଇ ଆଶୀର୍ବାଦ ଏଇଟା ପାଇଁ ଆମେ ପାଗଳ ଭଳି ହଉନାହିଁ ତ? ଇଆଡ଼େ ସିଆଡ଼େ ଆମେ ଆଉ ଥରେ ଆମର ପୁରୁଣା ଲାଇଫକୁ ଆଣୁନାହିଁ ତ ଚର୍ଚ୍ଚ ଭିତରକୁ? ଧ୍ୟାନ ଦେବାର ବିଷୟ, ସମୀକ୍ଷା କରିବାର ବିଷୟ। ମାର୍କେଟକୁ ଯେତେବେଳେ ଯାଉଛୁ ପରିବା ଆଣିବା ପାଇଁ, ମୋତେ ଦୁଃଖର କଥା ମୁଁ କହୁଛି, ଏଠି ଆପଣଙ୍କ ଗ୍ରୁପରେ ହେଉନଥିବ, ଚର୍ଚ୍ଚରେ ହେଉନଥିବ, ଦୁଃଖର କଥା, ଲୋକମାନେ ବିନା ବାଇବେଲରେ ବି ଚର୍ଚ୍ଚକୁ ଆସନ୍ତି, କିନ୍ତୁ ମାର୍କେଟକୁ ଗଲାବେଳେ ବ୍ୟାଗଟେ ଧରିକି ଯାଇଥିବେ ପରିବା ଆଣିବା ପାଇଁ, ସେଟା ମନେ ପଡୁଛି, କିନ୍ତୁ ବାଇବେଲକୁ ଆସିଲା ବେଳେ, ଚର୍ଚ୍ଚକୁ ଆସିଲା ବାଇବେଲ ବି ମନେ ପଡୁନାହିଁ। ଆମେ କେତେ ଯତ୍ନଶୀଳ ଆମର ଆତ୍ମିକ ଜୀବନ ପାଇଁ, ସମୀକ୍ଷା କରିବାର ଅଛି। ଏମିତି ନ ହେଇଯାଉ, ଏତେ ଧର୍ମ କର୍ମ କରୁ କରୁ ପ୍ରଭୁ କହିବେ, ତମକୁ ବାକ୍ୟ ଦେଇଥିଲି, ଲୋଟଙ୍କ ସ୍ତ୍ରୀ କଥା ମନେ ପକାଅ, ତମେ ମନେ ପକେଇଲ ନାହିଁ ବୋଲି। ଏମିତି ନ ହେଇଯାଉ ଆମର ଜୀବନ। ମନେ ପକାଉ ଥରେ, ମୋର କିଏ କାହାର ବିଷୟରେ କହିବାର ନାହିଁ, ମୋର ନିଜର ବିଷୟରେ, ମୋର ପୁରୁଣା ଅଭ୍ୟାସ ମୁଁ ଆଉ ଥରେ ଆରମ୍ଭ କରି ଦେଇନାହିଁ ତ? ସିକ୍ରେଟଲି କେହି ଜାଣିନାହାନ୍ତି, ପ୍ରଭୁ ଜାଣିଛନ୍ତି, ସେ ଜାଣନ୍ତି। ଆଉ ସେଇଦିନ ମୋ ପାଇଁ ଆଉ ଚାନ୍ସ ରହିବ ନାହିଁ, ସେଇଦିନ ମୋ ପାଇଁ ଆଉ ଭରସା ରହିବ ନାହିଁ। ଯେତିକି ଦିନ ଅନୁଗ୍ରହ ଚାଲିଛି, ଅନୁଗ୍ରହ ଚାଲିଛି, ଅନୁଗ୍ରହ ଚାଲିଛି, ଆଉ ଭରସା ରହିବ ନାହିଁ ସେତେବେଳେ। ତେଣୁକରି ମୋ ପ୍ରିୟମାନେ, ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ, ପରମେଶ୍ୱରଙ୍କର ବାକ୍ୟ ଥାଉ ଥାଉ, ପ୍ରଭୁଙ୍କ ଲୋକମାନେ ଥାଉ ଥାଉ, ଆମେ ନିଜକୁ ସଜାଡ଼ିବା, ମଣ୍ଡଳୀ ନିଜକୁ ସଜାଡ଼ିବା। ତେବେ ପ୍ରଭୁ ଅନୁଗ୍ରହ କଲେ ଆଗାମୀ ଦିନମାନଙ୍କୁ ପ୍ରଭୁ ଯେତେବେଳେ ଆସିବେ, ନିହାତି ଆମେ ତାଙ୍କ ସହିତ ଯିବା। Praise Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you.